ବିଜ୍ଞାନ ଯେତେ ଆଗେଇଲେ ମଧ୍ୟ ଶିକ୍ଷା ସଚେତନତା ଅଭାବରୁ ସମାଜରେ ଗୁଣିଗାରେଡ଼ି ଅନ୍ଧବିଶ୍ୱାସ ଦୂର ହେଉନାହିଁ। ଅନ୍ଧବିଶ୍ୱାସର କୁପରିଣତି ଯୋଗୁଁ ପାରିବାରିକ, ପଡ଼ୋଶୀ ଓ ସମ୍ପର୍କୀୟ ମଧ୍ୟରେ ଅସନ୍ତୋଷ ଲାଗି ରହୁଛି। ରାଜ୍ୟରେ 43.5% ଗୁଣିଗାରେଡ଼ି ମାମଲା ଗାଁ ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ହେଉଛି। ଏହାକୁ ନେଇ ରାଇରଙ୍ଗପୁର ମହାବିଦ୍ୟାଳୟ ଓ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଅନ୍ଧବିଶ୍ୱାସ ବିରୋଧରେ ଛାତ୍ରଛାତ୍ରୀମାନେ ଏକ ସଚେତନତା ଯାତ୍ରା କରିଥିଲେ।
ସେଇ ତ ଆମର ମା ଭଉଣୀ, ସବୁ ମିଶି ଆସ ଶପଥ ନେବା, ଡାହାଣୀ ପ୍ରଥାକୁ ଦୂରେଇ ଦେବା।
ଆଜି ଆସି ମିଶି ଶପଥ ନେବା, ଆଜି ଆସି ମିଶି ଶପଥ ନେବା, ଆଜି ଆସି ମିଶି ଶପଥ ନେବା, ଆଜି ଆସି ମିଶି ଶପଥ ନେବା।
ସାଧାରଣ ଜନତାଙ୍କୁ ପଥପ୍ରାନ୍ତ ନାଟକ ଓ ସ୍ଲୋଗାନ ଦ୍ୱାରା ସଚେତନ କରାଯାଇଥିଲା।
ଭଲେଣ୍ଟିୟର ଭାଇମାନେ, ଆପଣମାନେ ବି ମିଶି ଆମର ଭଉଣୀମାନେ ଆସନ୍ତୁ ସବୁ। ଗାଁରେ ପର୍ବ ଚାଲିଛି।
ରାଇରଙ୍ଗପୁର ମହାବିଦ୍ୟାଳୟରୁ ଏହି ଯାତ୍ରା ବାହାରି ସହର ଆଖପାଖ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ମହାବିଦ୍ୟାଳୟ ଅଧ୍ୟକ୍ଷ କୁବେର ମହାନ୍ତ, ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପକ ରାଜେଶ ରାମ, ଅଧ୍ୟାପକ ହଳଧର ବାରିକ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ସାମିଲ ହୋଇଥିଲେ।
ଆମର ରାଇରଙ୍ଗପୁର ମହାବିଦ୍ୟାଳୟରେ ଆଜି NSS ତରଫରୁ ଏକ ଅନ୍ଧବିଶ୍ୱାସ ସଚେତନ ଶିବିରର ଆୟୋଜନ କରାଯାଇଅଛି। ଏହି ଶିବିରରେ ଆମର ବିଭିନ୍ନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଶିବିର ଅନୁଯାୟୀ ଆମର ଉଦ୍ଦେଶ୍ୟ ଅଛି କି ଆଜି ଆମର ଯେଉଁ ସମାଜରେ ଅନ୍ଧବିଶ୍ୱାସ ପ୍ରଚଳିତ ରହିଛି, ବିଭିନ୍ନ ନାରୀମାନଙ୍କୁ, ବୟସ୍କ ଲୋକମାନଙ୍କୁ ଡାହାଣୀ କହି ଯେଉଁ ତାଙ୍କୁ ନିର୍ଯାତନା ଦିଆଯାଉଅଛି, ସେଇଟା ବାସ୍ତବିକରେ ଭୁଲ। କେହି ଡାହାଣୀ ନୁହେଁ, ସମସ୍ତେ ସେମାନେ ବି ଆମର ମା ଭଉଣୀ ସଦୃଶ୍ୟ। ତାଙ୍କୁ ମଧ୍ୟ ଆମେ ସମାଜରେ ସେହି ସମ୍ମାନ ଦେବା ଯାହା ଆମେ ନିଜର ଘରର ଭଉଣୀ ମାଆଙ୍କୁ ଯେଉଁ ସମ୍ମାନ ଦେଉଛୁ। ତେଣୁ ଆଜି ଆମର ଏଇ ଶିବିରରେ ଆଜି ଆମେ ଆସି ମିଶି ସମସ୍ତେ ଆମେ ଆଜି ଏକାଠି ହେଇ ଶପଥ ନେବା କି ସମାଜରେ ଡାହାଣୀ ନୁହେଁ, ଏଇ ଅନ୍ଧବିଶ୍ୱାସକୁ ଆମେ ଦୂରେଇ ଦେବା ଏବଂ ସମସ୍ତଙ୍କୁ ଆମେ ନିଜର ପରିବାର ସଦୃଶ୍ୟ ତାଙ୍କୁ ସମ୍ମାନ ଦେବା ବୋଲିକି ଆଜି ଆମେ ସବୁ ଏଇ ପିଲାମାନେ ଗାଁରେ ଆମେ ବୁଲି ବୁଲି ଏହି ଶପଥ ବା ଏହି କଥାର ଆମେ ଆଜି ପ୍ରଚାର କରିଅଛୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।